ଆଜିର ପ୍ରଥମ ଖବର, ଆଉ ଧାଇଁବାକୁ ପଡ଼ିବନି ଆର୍ଆଇ ତହସିଲ ଅଫିସ। ଏଣିକି ଗୋଟିଏ ଟିପରେ ମିଳିବ 18ଟି ସେବା। ଜମି କିଣନ୍ତୁ ବା ଜାତିଗତ ପ୍ରମାଣପତ୍ର କିମ୍ବା ଇନକମ୍ ସାର୍ଟିଫିକେଟ୍ ବାହାର କରନ୍ତୁ, ତହସିଲ ଅଫିସ କି ସବ୍ ରେଜିଷ୍ଟ୍ରାର ଅଫିସକୁ ଆଉ ଦୌଡ଼ି ଦୌଡ଼ି ନୟାନ୍ତ ହେବାକୁ ପଡ଼ିବନି। ହାତ ପାହାନ୍ତାରେ ମିଳିବ ସରକାରୀ ସୁବିଧା। ଏଥିପାଇଁ ସରକାର ଆଣିଛନ୍ତି ଇ ରେଜିଷ୍ଟ୍ରେସନ ଆପ୍ଲିକେସନ। ଗୋଟିଏ ଚୁଟକିରେ ସମାଧାନ ହେବ 18ଟି ରାଜସ୍ୱ ସେବା, ଯାହାଦ୍ୱାରା ସବ୍ ରେଜିଷ୍ଟ୍ରାର ଅଫିସର ଭିଡ଼କୁ ଦୂର କରାଯାଇପାରିବ। ରାଜସ୍ୱ ସେବା ଆହୁରି ସ୍ୱଚ୍ଛତାର ସହିତ ଲୋକଙ୍କ ନିକଟତର ହେବ। ତେବେ ଜମିଜମା ପଞ୍ଜୀକରଣ ପାଇଁ ଅନଲାଇନ୍ ସ୍ଲଟ୍ ବୁକିଂର ସୁବିଧା ମିଳିବ। ବୁକିଂ ହୋଇଥିବା ସ୍ଲଟ୍ର ସ୍ଥିତି ଜାଣିପାରିବେ, ଜମିର ସରକାରୀ ନିର୍ଦ୍ଧାରିତ ମୂଲ୍ୟ ଜାଣିପାରିବେ। ଜାତି, ଆୟ, ରେସିଡେଣ୍ଟ ପ୍ରମାଣପତ୍ର ନକଲ ପାଇଁ ଆବେଦନ, ପରିଦର୍ଶକମୂଳକ ପଞ୍ଜୀକରଣ ନିମନ୍ତେ ଆବେଦନ କରିପାରିବେ। ସାଧାରଣ ଲୋକଙ୍କୁ ତ୍ୱରିତ ରାଜସ୍ୱ ସେବା ପ୍ରଦାନ ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ଏଥିପାଇଁ ଇ ରେଜିଷ୍ଟ୍ରେସନ ଆପ୍ର ସୃଷ୍ଟି ହୋଇଛି। ଏଥିସହିତ ଗତ ବର୍ଷେ ମଧ୍ୟରେ ରାଜସ୍ୱ ବିଭାଗ କେତେ ସଫଳତା ପାଇଛି, ତାହାର ରିପୋର୍ଟ କାର୍ଡ ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ। ନମ୍ବର 2, ଲଘୁଚାପର ରୂପ ନେଇପାରେ ଘୂର୍ଣ୍ଣିବଳୟ। ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା। ଆହୁରି ସପ୍ତାହେ ବର୍ଷା ହେବ। ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷା। ଅତ୍ୟଧିକ ବର୍ଷା ପାଇଁ କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ କେନ୍ଦ୍ର। ସେହିଭଳି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 10ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ବିଭାଗ। ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, କେନ୍ଦ୍ରାପଡ଼ା, ଯାଜପୁର, ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ ଭଦ୍ରକ ଜିଲ୍ଲା ପାଇଁ ଜାରି ରହିଛି ସତର୍କ ସୂଚନା। ଏସବୁ ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ହେବ। ତା ସହିତ ଝଡ଼ି ପବନ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ରହିବ। ସେହିଭଳି ପ୍ରବଳ ବର୍ଷା ପାଇଁ ବରଗଡ଼, ସୋନପୁର, ବୌଦ୍ଧ, ଜଗତସିଂହପୁର, କଟକ, ଗଜପତି, ଗଞ୍ଜାମ ଜିଲ୍ଲା ପାଇଁ ଆଲର୍ଟ ଜାରି ହୋଇଛି। ଏଭଳି ପାଗ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ରହିଛି, ଯାହାର ଲଘୁଚାପର ରୂପ ନେଇପାରେ। ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏଥିସହିତ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ମଧ୍ୟ ଭାରୀ ବର୍ଷା ହେବ। ଅନ୍ୟପଟେ ପଶ୍ଚିମ ଦିଗରୁ ଓଡ଼ିଶାକୁ ବାୟୁ ପ୍ରବେଶ କରୁଥିବା ବେଳେ ଏହା ବର୍ଷା କରାଇବା ପାଇଁ ସହାୟକ ହେବ। ଏଭଳି ପାଗ 28 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। ନମ୍ବର 3, ନିର୍ବାଚନ କମିଶନଙ୍କ ପକ୍ଷରୁ 21ଟି ସଂସ୍କାରମୂଳକ ପଦକ୍ଷେପ। ଗୋଟିଏ ପୁଲିଂ ବୁଥରେ ସର୍ବାଧିକ 1200 ଭୋଟର। ଦେଶରେ ନିର୍ବାଚନ ପ୍ରକ୍ରିୟାକୁ ମଜବୁତ କରିବା ସହିତ ଭୋଟରଙ୍କୁ ଅଧିକ ସୁବିଧା ଦେବା ପାଇଁ ଭାରତର ନିର୍ବାଚନ କମିଶନ 21ଟି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ତା ମଧ୍ୟରେ ମୁଖ୍ୟତଃ ରହିଛି ପ୍ରକ୍ରିୟାଗତ ସଂସ୍କାର, ଡିଜିଟାଲ ରୂପାନ୍ତରୀକରଣ, ଅଂଶୀଦାରଙ୍କ ଦକ୍ଷତା ବୃଦ୍ଧି ଏବଂ ସମ୍ପୃକ୍ତ ବିଭିନ୍ନ ପ୍ରତିଷ୍ଠାନର ଦକ୍ଷତା ବୃଦ୍ଧି। ଭୋଟରମାନଙ୍କର ସୁବିଧା ପାଇଁ ଗୋଟିଏ ପୁଲିଂ ବୁଥରେ ସର୍ବାଧିକ 1200 ଭୋଟରଙ୍କର ମତଦାନ କରିବାର ବ୍ୟବସ୍ଥା କରାଯାଇଛି। କୌଣସି ପରିସ୍ଥିତିରେ ଗୋଟିଏ ବୁଥରେ ଏହାଠାରୁ ଅଧିକ ଭୋଟରଙ୍କର ନାମ ରହିପାରିବନି। ଉଚ୍ଚ ଅଟ୍ଟାଳିକା ଏବଂ ବଡ଼ କଲୋନୀ ପାଇଁ ଅଧିକ ବୁଥ୍ କରାଯିବ। ମତଦାନ ପାଇଁ ଜଣକୁ ସର୍ବାଧିକ 2 କିଲୋମିଟର ପର୍ଯ୍ୟନ୍ତ ଯିବାକୁ ପଡ଼ିପାରେ। ଭୋଟର ସୂଚନା ସ୍ଲିପ୍ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ହୋଇଛି, ଯାହାକି ଭୋଟରକୁ ମିଳିବ। ପ୍ରାର୍ଥୀ ଏବଂ ରାଜନୈତିକ ଦଳଗୁଡ଼ିକୁ 100 ମିଟର ପରେ ବୁଥ୍ କରିବାକୁ ଅନୁମତି ମିଳିବ, ଯାହାକି ପୂର୍ବରୁ 200 ମିଟର ରହିଥିଲା। ନମ୍ବର 4, ପୁରୀରେ ମାଗଣା ସେବା ଦେବେ 200 ଅଟୋ ଏବଂ 36 ବସ୍। ବ୍ୟବସାୟିକ ଅଟୋ ନ ଚଲାଇବା ପାଇଁ ନିର୍ଦ୍ଦେଶ। ରଥଯାତ୍ରାରେ ଶ୍ରଦ୍ଧାଳୁମାନଙ୍କୁ ପୁରୀ ସହର ଭିତରେ ମାଗଣା ପରିବହନ ସେବା ଯୋଗାଇ ଦିଆଯିବ। ବାହାର ରାଜ୍ୟ ତଥା ବାହାର ଜିଲ୍ଲାରୁ ଆସୁଥିବା ଶ୍ରଦ୍ଧାଳୁମାନେ ବସ୍ଷ୍ଟାଣ୍ଡ ଏବଂ ରେଳ ଷ୍ଟେସନରେ ପହଞ୍ଚି ଯେଉଁଭଳି ସମସ୍ୟା ନ ଭୋଗିବେ, ସେଥିପାଇଁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ଅଟୋ ବସ୍ ଯୋଗେ ସେମାନଙ୍କୁ ସହର ନିକଟସ୍ଥ ବିଭିନ୍ନ ସ୍ଥାନକୁ ଅଣାଯିବ। ଏଥିପାଇଁ ପରିବହନ ବିଭାଗ ପକ୍ଷରୁ 200ଟି ଅଟୋ ଏବଂ 36ଟି ବସ୍ ଚାଲିବ। ଗୁଣ୍ଡିଚା ଯାତ୍ରା, ବାହୁଡ଼ା ଯାତ୍ରା ଏବଂ ସୁନାବେଶରେ ଏହି ଅଟୋ ଏବଂ ବସ୍ରେ ଶ୍ରଦ୍ଧାଳୁମାନଙ୍କୁ ମାଳତୀ ପାଟପୁରରୁ ତାଳବଣିଆ ବସ୍ଷ୍ଟାଣ୍ଡକୁ ଅଣାଯିବ। ଏହି ସେବା ସମ୍ପୂର୍ଣ୍ଣ ଦେୟମୁକ୍ତ ରହିବ। ଏହି 3 ଦିନରେ ଅନ୍ୟ ବ୍ୟବସାୟିକ ଅଟୋ ନ ଚଲାଇବା ପାଇଁ କୁହାଯାଇଛି। ବ୍ୟବସାୟିକ ଅଟୋ ଚାଲିଲେ ଗଳିକନ୍ଦିରେ ଭିଡ଼ ହେବା ସହିତ ରାସ୍ତା ଜାମ୍ ହେଉଛି। ଏଣୁ ଏହାକୁ ପ୍ରତିହତ କରିବା ପାଇଁ ପରିବହନ ବିଭାଗ ପକ୍ଷରୁ ଏହି ସେବା ପ୍ରଦାନ କରାଯିବ। ସମସ୍ତ ଟୁରିଷ୍ଟ ବସ୍ ମାଳତୀ ପାଟପୁରରେ ପାର୍କିଂ ହେବ। ସେଭଳି ଗୁଣ୍ଡିଚା ଯାତ୍ରା, ବାହୁଡ଼ା ଯାତ୍ରା ଏବଂ ସୁନାବେଶ କଟକ, ଭୁବନେଶ୍ୱର, ନିରାକାରପୁର, ନିମାପଡ଼ା ପଟୁ ଆସୁଥିବା ବସ୍ ମାଳତୀ ପାଟପୁରର ଫ୍ଲାଏ ଓଭର ଦେଇ ତାଳବଣିଆକୁ ଯାଇ ସେଠାରେ ପାର୍କିଂ ହେବ। ଏହି ଦିବସକୁ ଛାଡ଼ି ଅନ୍ୟ ଦିନମାନଙ୍କରେ ବସ୍ ସବୁ ଗୁଣ୍ଡିଚା ମନ୍ଦିର ନିକଟ ପୌରପାଳିକା ବସ୍ଷ୍ଟାଣ୍ଡରେ ରହିବ। ଏସବୁର ସୁପରିଚାଳନା ପାଇଁ ପୁରୀ ଆରଟିଓ ଅଫିସରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯିବ। ତାଳବଣିଆରେ ଯାତ୍ରୀଙ୍କ ପାଇଁ ଏକ ବୃହତ୍ ଅସ୍ଥାୟୀ ବିଶ୍ରାମ କକ୍ଷ ନିର୍ମାଣ କରାଯିବ। ଏଥିରେ 5000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ପାଇଁ ବ୍ୟବସ୍ଥା ରହିବ। ଏମାନଙ୍କ ପାଇଁ ଖାଦ୍ୟ, ପାନୀୟ, ଶୌଚାଳୟର ବ୍ୟବସ୍ଥା ମଧ୍ୟ କରାଯିବ।
ନମ୍ବର 5, ସିବିଏସ୍ଇର ବଡ଼ ନିଷ୍ପତ୍ତି। ବର୍ଷକୁ ଦୁଇଥର ହେବ ଦଶମ ପରୀକ୍ଷା। ଦଶମ ପରୀକ୍ଷାକୁ ନେଇ ସିବିଏସ୍ଇର ବଡ଼ ଘୋଷଣା। 2026ରୁ ଦୁଇଟି ପର୍ଯ୍ୟାୟରେ ହେବ ବୋର୍ଡ ପରୀକ୍ଷା। ସିବିଏସ୍ଇ ବୋର୍ଡ ମାନଦଣ୍ଡକୁ ଦେଲା ମଞ୍ଜୁରୀ। ବର୍ଷକୁ ଦୁଇଥର ହେବ ସିବିଏସ୍ଇ ଦଶମ ପରୀକ୍ଷା। ପ୍ରଥମ ପର୍ଯ୍ୟାୟ ପରୀକ୍ଷା ଫେବୃଆରୀରେ ହେବ। ଏହାପରେ ମେ ମାସରେ ହେବ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା। ପିଲାଙ୍କ ମୁଣ୍ଡରୁ ପରୀକ୍ଷା ଚାପ ହ୍ରାସ କରିବାକୁ ବୋର୍ଡ ଏହି ପଦକ୍ଷେପ ନେଇଛି। ପ୍ରଥମ ପର୍ଯ୍ୟାୟ ପରୀକ୍ଷା ଦେବା ଅନିବାର୍ଯ୍ୟ। ମାର୍କ କମ୍ ରହିଲେ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷାରେ ସୁଧାରି ପାରିବେ। ଯେଉଁ ପରୀକ୍ଷାରେ ଅଧିକ ମାର୍କ ରହିବ, ତାକୁ ହିଁ ଗ୍ରହଣ କରାଯିବ। ନମ୍ବର 6, ବାସହୀନକୁ ଚିହ୍ନଟ କରିବାକୁ ସରକାରଙ୍କ ପକ୍ଷରୁ ସବୁ ଜିଲ୍ଲାପାଳଙ୍କୁ ମିଳିଲା ନିର୍ଦ୍ଦେଶ। ଡିସେମ୍ବର 31 ପର୍ଯ୍ୟନ୍ତ ହେବ ଚିହ୍ନଟ। ରାଜ୍ୟରେ ଜଣେ ହେଲେ ବି କେହି ବାସହୀନ ରହିବେ ନାହିଁ। ଏନେଇ ନିକଟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା ହୋଇଛି। ଏ ପରିପ୍ରେକ୍ଷୀରେ ରାଜସ୍ୱ ବିଭାଗ ପକ୍ଷରୁ ପୁନର୍ବାର ବାସହୀନକୁ ଚିହ୍ନଟ କରିବା ପାଇଁ ସବୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ସରକାରଙ୍କର ନିର୍ଦ୍ଦେଶ କ୍ରମେ ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ବାସହୀନ ଚିହ୍ନଟ ପ୍ରକ୍ରିୟା ଶେଷ ହେବ। ଏ ସଂକ୍ରାନ୍ତରେ ରାଜସ୍ୱ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚଳିତ ମାସ 19 ତାରିଖରେ ପ୍ରଦାନ କରିଥିବା ପତ୍ରରେ ଏହା ଲେଖିଥିଲେ ଯେ ରାଜ୍ୟ ସରକାର ଏବେ ବାସହୀନଙ୍କୁ ଥଇଥାନ କରିବା ପାଇଁ ସର୍ବାଧିକ ପ୍ରାଥମିକତା ଦେଉଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ରାଜ୍ୟର ସମସ୍ତ ଗ୍ରାମାଞ୍ଚଳରେ କେତେ ବାସହୀନ ରହିଛନ୍ତି, ସେମାନଙ୍କୁ ଚିହ୍ନଟ କରିବାର ଆବଶ୍ୟକତା ରହିଛି। ଏହାପରେ ସେମାନଙ୍କୁ ବସୁନ୍ଧରା ଯୋଜନାରେ ସାମିଲ କରାଯିବ। ରାଜ୍ୟ ସରକାରଙ୍କ ପକ୍ଷରୁ ବାସହୀନଙ୍କର ସଂଜ୍ଞାରେ ଏହି ସଂଶୋଧନ କରାଯାଇଛି। ସଂଶୋଧନ ପରେ ସରକାରଙ୍କର ନିଷ୍ପତ୍ତି ଅନୁଯାୟୀ ବର୍ତ୍ତମାନ ଜଣେ ବ୍ୟକ୍ତି ବାସହୀନ କହିଲେ 1 ଏକର ଜମିରୁ କମ୍କୁ ବୁଝାଯିବ। ଯଦି ଅପେକ୍ଷାକୃତ ଜମି ଉପଲବ୍ଧ ନାହିଁ, ତେବେ ଉପଲବ୍ଧତା ଅନୁଯାୟୀ ଭାଗ ବାଣ୍ଟି ହେବ। ତେବେ ବାସହୀନ ବ୍ୟକ୍ତିଙ୍କୁ ଯେଉଁ ଜମି ଦିଆଯିବ, ସେହି ଜମି ଉତ୍ତରାଧିକାର ଯୋଗ୍ୟ, କିନ୍ତୁ ବ୍ୟବହାର ଯୋଗ୍ୟ ହୋଇପାରିବ ନାହିଁ। ବାସହୀନ ଚିହ୍ନଟ ସମ୍ପୂର୍ଣ୍ଣ ହେବାର ଅବଧି 2025 31 ଡିସେମ୍ବର ପର୍ଯ୍ୟନ୍ତ ରଖାଯାଇଛି। ନମ୍ବର 7, ପିଏଫ୍ ଆକାଉଣ୍ଟଧାରୀଙ୍କ ପାଇଁ ଖୁସି ଖବର। 72 ଘଣ୍ଟା ମଧ୍ୟରେ ଉଠାଇ ପାରିବେ 5 ଲକ୍ଷ ଟଙ୍କା। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଦେଶର ଲକ୍ଷ ଲକ୍ଷ କର୍ମଚାରୀଙ୍କୁ ବଡ଼ ଆଶ୍ୱସ୍ତି ଦେଇଛି। ଏବେ କର୍ମଚାରୀମାନେ ଆବଶ୍ୟକ ହେଲେ କୌଣସି ଅସୁବିଧା ବିନା ତୁରନ୍ତ ସେମାନଙ୍କର ଭବିଷ୍ୟନିଧି ପାଣ୍ଠିରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଉଠାଇ ପାରିବେ। ଇପିଏଫ୍ଓ ଏହାର ଅଟୋ ସେଟଲମେଣ୍ଟ ସୀମା 1 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛି। ଏ ପଦକ୍ଷେପ କର୍ମଚାରୀମାନଙ୍କୁ ଜରୁରୀକାଳୀନ ପରିସ୍ଥିତିରେ ଶୀଘ୍ର ପାଣ୍ଠି ପାଇବା ପାଇଁ ସକ୍ଷମ କରିବ, ତାହା ମଧ୍ୟ କୌଣସି ମାନୁଆଲ ଯାଞ୍ଚ ବିନା। ଅଟୋ ସେଟଲମେଣ୍ଟର ଅର୍ଥ ହେଉଛି ଆପଣଙ୍କର ପିଏଫ୍ ଆକାଉଣ୍ଟରୁ ଟଙ୍କା ଉଠାଇବା ପ୍ରକ୍ରିୟା ସମ୍ପୂର୍ଣ୍ଣ ସ୍ୱୟଂଚାଳିତ ହେବ। ଅର୍ଥାତ୍ ଆପଣଙ୍କୁ ଇପିଏଫ୍ଓ ଅଫିସକୁ ଯିବାକୁ ପଡ଼ିବ ନାହିଁ କିମ୍ବା କାଗଜପତ୍ର କାମ କରିବାକୁ ପଡ଼ିବ ନାହିଁ। ସିଷ୍ଟମ ସ୍ୱୟଂଚାଳିତ ଭାବରେ ଆପଣଙ୍କର ଦାବିକୁ ଯାଞ୍ଚ କରିବ ଏବଂ ଆପଣଙ୍କର ଆକାଉଣ୍ଟକୁ ଟଙ୍କା ସ୍ଥାନାନ୍ତର କରିବ। ନମ୍ବର 8, ରାଜ୍ୟରେ ବଢ଼ିବ ଦୁଗ୍ଧ ଏବଂ ଅଣ୍ଡା ଉତ୍ପାଦନ। ଆଇଭିଏଫ୍ ପ୍ରଣାଳୀରେ ଜନ୍ମ ନେବେ ଉନ୍ନତ ବାଛୁରୀ। ରାଜ୍ୟରେ ବଢ଼ିବ ଦୁଗ୍ଧ ଏବଂ ଅଣ୍ଡା ଉତ୍ପାଦନ। ଆଗାମୀ 10 ବର୍ଷରେ ଦୁଇ ଗୁଣା ଦୁଗ୍ଧ ଏବଂ ତିନି ଗୁଣା ଅଣ୍ଡା ଉତ୍ପାଦନ ହେବ। ଏମିତି ଲକ୍ଷ୍ୟ ରଖି କାର୍ଯ୍ୟ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଉନ୍ନତ ତଥା ଶଙ୍କର ପ୍ରଜାତିର ଗୋରୁ ପାଇଁ ବାହାର ରାଜ୍ୟ ଉପରେ ଓଡ଼ିଶା ନିର୍ଭର କରିବନି। ପ୍ରଜନନ କ୍ଷମତା ହରାଇଥିବା ଗାଈ କିମ୍ବା ମଇଁଷିମାନେ ମଧ୍ୟ ଛୁଆ ଜନ୍ମ କରିପାରିବେ। ଏଥିପାଇଁ ଖୁବ୍ ଶୀଘ୍ର ରାଜ୍ୟରେ ମଣିଷଙ୍କ ଭଳି ଗୋରୁଙ୍କ କ୍ଷେତ୍ରରେ ଇନଭିଟ୍ରୋ ଫର୍ଟିଲାଇଜେସନ ପ୍ରଣାଳୀ ପ୍ରୟୋଗ କରାଯିବ। ସେଥିପାଇଁ ଅତ୍ୟାଧୁନିକ ପ୍ରୟୋଗଶାଳା ପ୍ରତିଷ୍ଠା ହେବ। ଆଇଭିଏଫ୍ ମାଧ୍ୟମରେ ଗାଈ ମଇଁଷିମାନେ ଉନ୍ନତ ମାନର ବାଛୁରୀକୁ ଜନ୍ମ ଦେଇପାରିବେ। ନମ୍ବର 9, ଘରୋଇ ପାଇକାରୀ ବଜାରକୁ ପ୍ରୋତ୍ସାହନ। ବଜାରରେ ଲାଗିବ ଦର ତାଲିକା, ବଢ଼ିବ ମହିଳାଙ୍କର ଭାଗିଦାରୀ। ଏଣିକି ଘରୋଇ ପାଇକାରୀ ବଜାରକୁ ମିଳିବ ପ୍ରୋତ୍ସାହନ। ଏହି ବଜାର ପୂର୍ବରୁ ଥିବା ନିୟନ୍ତ୍ରିତ ବଜାରରେ ସ୍ଥାନ ପାଇପାରିନଥିବା ବ୍ୟବସାୟୀ ଏବଂ ଚାଷୀଙ୍କୁ ବେପାର ପାଇଁ ସ୍ଥାନ ଯୋଗାଇଦେବ। ଉତ୍ପାଦକ, କ୍ରେତା ଏବଂ ବ୍ୟବସାୟୀଙ୍କ ମଧ୍ୟରେ ସୁସମ୍ପର୍କ ମଜବୁତ କରିବା ପାଇଁ କେନ୍ଦ୍ରସ୍ଥଳ ପାଲଟିବ। ବଜାରର ବର୍ଦ୍ଧିତ ପ୍ରତିଯୋଗିତା ଚାଷୀଙ୍କୁ ସୁହାଇବ। ଏହା ମଧ୍ୟ ରପ୍ତାନକାରୀଙ୍କ ସମେତ ଖୁଚୁରା ବ୍ୟବସାୟୀଙ୍କୁ ସହାୟକ ହେବ। ଦର ତାଲିକା ବଜାରରେ ଲଗାଯିବ। ଜାତୀୟ ଉଦ୍ୟାନ ମିଶନର ବିଭିନ୍ନରେ ଏହି ସହାୟତା ଯୋଗାଇ ଦିଆଯିବ। ରାଜ୍ୟରେ ଏଭଳି ଘରୋଇ ପାଇକାରୀ ବଜାରର ଚିନ୍ତାଧାରା ଏବେ ଧୀରେ ଧୀରେ ବାସ୍ତବରେ ପରିଣତ ହେବା ଲାଗିଛି। ବିଭିନ୍ନ ସ୍ଥାନରେ ଏନେଇ କାମ ଆରମ୍ଭ ହୋଇସାରିଛି। ତେବେ ଆମ ରାଜ୍ୟରେ ପ୍ରାଥମିକ ଭାବରେ କଟକ, ବ୍ରହ୍ମପୁର, ସମ୍ବଲପୁରରେ ଏହା କରିବା ପାଇଁ ପ୍ରସ୍ତାବ ରହିଛି। ନମ୍ବର 10, ପୁଣି ଥରେ ଶସ୍ତା ହେଲା ସୁନା ଏବଂ ରୂପାର ମୂଲ୍ୟ। ଜାଣନ୍ତୁ କେତେ ରହିଛି ଆପଣଙ୍କ ସହରରେ ଦାମ। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧବିରତି ପରେ ପଶ୍ଚିମ ଏସିଆରେ ସୁନା ଦର କମିସାରିଛି। 24 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 99,210 ଟଙ୍କାରେ ବିକ୍ରି ହେଉଛି, ଯାହାକି ଗତକାଲି ଏହାର ମୂଲ୍ୟ 1,00,680 ଟଙ୍କା ଥିଲା। ତା ସହିତ 22 କ୍ୟାରେଟ୍ ସୁନାର ଦର 90,940 ଟଙ୍କାରେ ବିକ୍ରି ହେଉଛି। ସେଭଳି 18 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 74,410 ଟଙ୍କାରେ ବିକ୍ରି ହେଉଛି।
ଆଜି ରୂପାର ଦର କିଲୋଗ୍ରାମ ପିଛା 1,08,900 ଟଙ୍କାରେ କାରବାର କରୁଛି। ଗୋଟେ ଦିନ ପୂର୍ବରୁ ରୂପାର ମୂଲ୍ୟ କିଲୋଗ୍ରାମ ପିଛା 1,09,000 ଟଙ୍କା ରହିଥିଲା। ଜାତୀୟ ରାଜଧାନୀ ଦିଲ୍ଲୀରେ 24 କ୍ୟାରେଟ ସୁନା ଆଜି 10 ଗ୍ରାମ ପିଛା 99,360 ଟଙ୍କାରେ ବିକ୍ରି ହେଉଛି। ସେହିଭଳି 22 କ୍ୟାରେଟ ସୁନା 10 ଗ୍ରାମ ପିଛା 91,090 ଟଙ୍କା ରହିଛି। 18 କ୍ୟାରେଟ ସୁନାର ଦାମ 10 ଗ୍ରାମ ପିଛା 74,530 ଟଙ୍କା ରହିଛି। ସେଭଳି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ଦର 10 ଗ୍ରାମ ପିଛା 98,950 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ଦର 10 ଗ୍ରାମ ପିଛା 90,000ରେ କାରବାର କରୁଛି। ନମ୍ବର 11, 2026ରେ ପ୍ରଥମ ଥର ପାଇଁ ପାରିବାରିକ ଆୟ ସର୍ଭେ କରିବେ ଭାରତ ସରକାର। ଭାରତ ସରକାରଙ୍କର ପରିସଂଖ୍ୟାନ ଏବଂ କାର୍ଯ୍ୟକ୍ରମ କାର୍ଯ୍ୟାନ୍ୱୟନ ମନ୍ତ୍ରାଳୟ 2026ରେ ଦେଶବ୍ୟାପୀ ପ୍ରଥମ ପାରିବାରିକ ଆୟ ସର୍ଭେ ଆୟୋଜନ କରିବା ପାଇଁ ଯୋଜନା କରିଛି। ଏହି ଐତିହାସିକ ଉଦ୍ୟମ ଦେଶରେ ଆୟ ବଣ୍ଟନ, କଲ୍ୟାଣ ଏବଂ ପ୍ରଯୁକ୍ତି ବିଦ୍ୟା ଗ୍ରହଣର ପ୍ରଭାବ ଆକଳନ କରିବା ପାଇଁ ତଥ୍ୟ ସଂଗ୍ରହ କରିବ। ଜାତୀୟ ନମୁନା ସର୍ଭେ ଅଧୀନରେ ହେବାକୁ ଥିବା ଏହି ସର୍ଭେ ଭାରତରେ ପାରିବାରିକ ଆୟ ସମ୍ପର୍କିତ ତଥ୍ୟର ଅଭାବ ପୂରଣ କରିବା ସହିତ ନୀତି ନିର୍ମାଣ ପାଇଁ ନୂଆ ଆଧାର ଯୋଗାଇଦେବ। ତେବେ ପ୍ରଥମ ଥର ପାଇଁ ପାରିବାରିକ ଆୟ ଉପରେ ଏହା ସମ୍ପୂର୍ଣ୍ଣ ଜାତୀୟ ସର୍ଭେ ହେବ। ନମ୍ବର 12, ଚାଷୀଙ୍କ ପାଇଁ ଖୁସି ଖବର। ଏବେ ନିଜେ କରିପାରିବେ ଫସଲର ବୀମା। କରିବାକୁ ହେବ ଏହି କାମ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଧୀନରେ ଚାଷୀମାନଙ୍କ ପାଇଁ ରହିଛି ବଡ଼ ଖବର। ଏବେ ଚାଷୀମାନେ ଚାହିଁଲେ ନିଜେ ଅନଲାଇନ ମାଧ୍ୟମରେ ନିଜ ଫସଲର ବୀମା କରିପାରିବେ। ଏହି ଯୋଜନା ଚାଷୀମାନଙ୍କୁ ପ୍ରାକୃତିକ ବିପର୍ଯ୍ୟୟ, କୀଟ ପତଙ୍ଗ ଏବଂ ରୋଗ ଯୋଗୁଁ ଫସଲ ନଷ୍ଟ ହେବାରୁ ଆର୍ଥିକ ସୁରକ୍ଷା ପ୍ରଦାନ କରିବ। ବର୍ତ୍ତମାନ ଚାଷୀମାନେ ନିଜେ ଅନଲାଇନ ମାଧ୍ୟମରେ ଫସଲ ବୀମା ପାଇଁ ଆବେଦନ କରିପାରିବେ। ଅଫିସିଆଲ ୱେବସାଇଟ୍ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାକୁ ଯାଆନ୍ତୁ ଏବଂ ହୋମ୍ ପେଜ୍ରେ ଥିବା ଫାର୍ମର କର୍ଣ୍ଣର ଟ୍ୟାବକୁ କ୍ଲିକ୍ କରନ୍ତୁ। "Apply for crop insurance by ଫାର୍ମରକୁ ଚୟନ କରନ୍ତୁ। ଯଦି ଆପଣ ନୂଆ ଚାଷୀ, ତେବେ ଗେଷ୍ଟ ଫାର୍ମର ଭାବରେ ରେଜିଷ୍ଟର କରନ୍ତୁ। ପୁରୁଣା ଚାଷୀମାନେ ନିଜର ଲଗ୍ଇନ୍ ତଥ୍ୟକୁ ବ୍ୟବହାର କରି ଆଗକୁ ବଢ଼ିପାରିବେ। ତେବେ ଆବଶ୍ୟକ ଡକୁମେଣ୍ଟ ହେଉଛି ଜମି ମାଲିକାନା ରେକର୍ଡ, ବ୍ୟାଙ୍କ ପାସବୁକ୍ର କପି, ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଏବଂ ବୁଣାଯାଇଥିବା ଫସଲର ବିବରଣୀ। ନମ୍ବର 13, ବର୍ତ୍ତମାନ ରାଜ୍ୟ ସରକାରଙ୍କର ଅର୍ଥ ବିଭାଗର ଅଜବ ନିଷ୍ପତ୍ତି। ତିନି ଘରୋଇ ବ୍ୟାଙ୍କ ସହିତ କାରବାର ନେଇ ଅର୍ଥ ବିଭାଗର ୟୁଟର୍ନ। ତିନି ଘରୋଇ ବ୍ୟାଙ୍କ ସହିତ କାରବାର ନେଇ ଅର୍ଥ ବିଭାଗ ପୁଣି ଥରେ ବଦଳାଇଛି ନିଷ୍ପତ୍ତି। ପରିଣାମକୁ ଆକଳନ ନ କରି ଲୋକ ଦେଖାଣିଆ ଭାବରେ ନିର୍ଦ୍ଦେଶନାମା ଜାରି କରିଥିଲା ଅର୍ଥ ବିଭାଗ। ଏବେ ନେଡ଼ିଗୁଣ କହୁଣୀକୁ ବୋହିଗଲା ପରେ ଅର୍ଥ ବିଭାଗର ଚେତା ପଶିଛି। ବାହାବା ନେବାକୁ ଉଦ୍ୟମ କରି ଫସି ଯାଇଛି ଅର୍ଥ ବିଭାଗ। ଅର୍ଥ ବିଭାଗର ଏଭଳି ବେପାରୁଆ ମନୋଭାବକୁ ସମାଲୋଚନା କରିଛନ୍ତି ବିଶେଷଜ୍ଞ। ଅର୍ଥ ବିଭାଗର ନିର୍ଦ୍ଦେଶନାମା 21 ଜୁନରେ ଚିଠି ନମ୍ବରରେ ଥିଲା 18560ରେ ଅର୍ଥ ବିଭାଗର ପ୍ରମୁଖ ସଚିବ ନିର୍ଦ୍ଦେଶନାମା ଦେଇଥିଲେ ଯେ ଆଇସିଆଇସିଆଇ ଏବଂ ଏଚଡିଏଫସି ଆକ୍ସିସ୍ ବ୍ୟାଙ୍କ ସହିତ କୌଣସି ଆର୍ଥିକ କାରବାର ନ କରିବା ପାଇଁ ସରକାରୀ ଏମ୍ ପ୍ୟାନେଲରୁ ତାଲିକା ପାଇଁ ହଟାଇବା ପାଇଁ ନିଷ୍ପତ୍ତି ନେଇଥିଲେ। ହେଲେ ଏହାର 3 ଦିନ ପରେ ବର୍ତ୍ତମାନ ଏହି କଟକଣାକୁ ପ୍ରତ୍ୟାହାର କରିଛନ୍ତି। ଏହି ଅର୍ଥ ବିଭାଗର ଦୂରଦୃଷ୍ଟିର ଅଭାବ ଏବଂ ଅପରିଣାମଦର୍ଶୀ ନିଷ୍ପତ୍ତି ଥିଲା ବୋଲି କୁହାଯାଉଛି। ନମ୍ବର 14, ବାହାର ଠିକାଦାରଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଟାର୍ଗେଟ, ଆଉଟସୋର୍ସିଂ ସଂସ୍ଥାକୁ ହଟାଇବା ପାଇଁ ଯୋଜନା। ଆଉଟସୋର୍ସିଂ ସଂସ୍ଥାକୁ ଠାବ କରିବା ପାଇଁ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। ସରକାରଙ୍କର ନିଜସ୍ୱ ଇଞ୍ଜିନିୟରିଂ ବିଭାଗ ଏବଂ ଦକ୍ଷ ଇଞ୍ଜିନିୟର ଥାଉ ଥାଉ କାହିଁକି ଆଉଟସୋର୍ସିଂ ସଂସ୍ଥାକୁ କାମ ଦିଆଯାଉଛି ବୋଲି ପ୍ରଶ୍ନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏନେଇ ମୁଖ୍ୟ ଶାସନ ସଚିବଙ୍କୁ ମାସେ ଭିତରେ ରିପୋର୍ଟ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଚିଠିରେ ଲେଖିଛନ୍ତି। 10 ବର୍ଷର ଫାଇଲ ଖୋଜି ଇଞ୍ଜିନିୟରିଂ କାମ କରୁଥିବା ଆଉଟସୋର୍ସିଂ ସଂସ୍ଥାକୁ ଠାବ କରିବା ପାଇଁ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖାଯାଇଛି। ତେବେ କୁହାଯାଉଛି ଯେ ଆମର ଯାନ୍ତ୍ରିକ ବିଭାଗଗୁଡ଼ିକରେ ସର୍ଭେ, ଅନୁସନ୍ଧାନ, ଡିଜାଇନ୍, ଏଷ୍ଟିମେଟ୍ ଆଦି ପ୍ରାରମ୍ଭିକ କାର୍ଯ୍ୟଗୁଡ଼ିକ ପାଇଁ ସ୍ୱତନ୍ତ୍ର ଉପବିଭାଗ ରହିଛି। ତେବେ କାହିଁକି ଆଉଟସୋର୍ସିଂ ମାଧ୍ୟମରେ ଏସବୁ କାମ କରାଯାଉଛି ବୋଲି ପ୍ରଶ୍ନ ଉଠିଛି। ନମ୍ବର 15, ଇତିହାସ ରଚିଲା ଭାରତ। ରାକେଶ ଶର୍ମାଙ୍କ ପରେ ମହାକାଶକୁ ଗଲେ ଦ୍ୱିତୀୟ ଭାରତୀୟ। ତେବେ ଭାରତ 41 ବର୍ଷ ପରେ ପୁଣି ଥରେ ମହାକାଶକୁ ଫେରିଛି। ସେକେଣ୍ଡ ପ୍ରତି 7.5 କିଲୋମିଟର ବେଗରେ ପୃଥିବୀ ଚାରିପାଖରେ ଘୁରୁଛି। ମୋ କାନ୍ଧରେ ତ୍ରିରଙ୍ଗା ରହିଛି, ଯାହା ମୋତେ କହୁଛି ଯେ ମୁଁ ଏକା ନୁହେଁ, ଆପଣ ସମସ୍ତେ ମୋ ସାଙ୍ଗରେ ଅଛନ୍ତି। ଏଭଳି କିଛି ମନ୍ତବ୍ୟ ରଖିଛନ୍ତି ଏହି ଭାରତୀୟ। ବର୍ତ୍ତମାନ ଭାରତୀୟ ବାୟୁସେନାର ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଳା ମହାକାଶକୁ ଯାତ୍ରା କରି ଇତିହାସ ରଚିଛନ୍ତି।
ନମ୍ବର 16, ଯୋଜନାରେ ସ୍ୱଚ୍ଛତା ଆଣିବା ପାଇଁ ରାଜ୍ୟ ସରକାରଙ୍କର ଉଦ୍ୟମ। ଗୋଟିଏ ପୋର୍ଟାଲରେ ରହିବ ସମସ୍ତ ଡିବିଟି ସ୍କିମ୍। ବିଭିନ୍ନ ବିଭାଗ ଅଧୀନରେ ଚାଲିଥିବା ଡିବିଟି ଯୋଜନାକୁ ଗୋଟିଏ ଛାତ ତଳକୁ ଆଣିବା ପାଇଁ ଚିଠିରେ ନିର୍ଦ୍ଦେଶ ହୋଇଛି। ଏଗୁଡ଼ିକୁ ଭାରତ ପୋର୍ଟାଲ ସହିତ ଯୋଡ଼ିବା ପାଇଁ କୁହାଯାଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାରଙ୍କର ମୋଟ 154ଟି ଡିବିଟି ଯୋଜନା କାର୍ଯ୍ୟକାରୀ ହେଉଛି। 2024ରେ ରାଜ୍ୟ ସରକାରଙ୍କର ସମସ୍ତ ଯୋଜନାକୁ ପୋର୍ଟାଲରେ ଯୋଡ଼ିବା ପାଇଁ ନିର୍ଦ୍ଦେଶ ମିଳିଥିଲା। ହେଲେ 77ଟି ଯୋଜନା ଭାରତ ପୋର୍ଟାଲ ସହିତ ସଂଯୋଗ ହୋଇଛି। ତେଣୁ ବଳକା 77ଟି ଯୋଜନା ତୁରନ୍ତ ଯୋଡ଼ିବା ପାଇଁ ସମସ୍ତ ବିଭାଗର ସଚିବମାନଙ୍କୁ ନିର୍ଦ୍ଦେଶ ହୋଇଛି। ରାଜ୍ୟରେ ଲୋକାଭିମୁଖୀ ଯୋଜନା ସହିତ ହିତାଧିକାରୀଙ୍କର ଆକାଉଣ୍ଟକୁ ସିଧାସଳଖ ଯାଉଥିବା ସମସ୍ତ ଯୋଜନାଗୁଡ଼ିକୁ ଏକତ୍ରିତ କରାଯାଉଛି। ଏହାଦ୍ୱାରା ହିତାଧିକାରୀ ଗୋଟିଏ ସ୍ଥାନରୁ ସବୁ ଯୋଜନା ବିଷୟରେ ଅବଗତ ହୋଇପାରିବେ। ବାଟମାରଣା ହେବନି ସରକାରୀ ଯୋଜନା। ପ୍ରକୃତ ହିତାଧିକାରୀ ଲାଭାନ୍ୱିତ ହେବେ ଏବଂ ସ୍ୱଚ୍ଛତା ବଢ଼ିବ। ନମ୍ବର 17, ଜୁଲାଇ 1ରୁ ବଢ଼ିବ ରେଳ ଭଡ଼ା। ଦୀର୍ଘ ବର୍ଷ ପରେ ଭଡ଼ା ବୃଦ୍ଧି ନେଇ ଭାରତୀୟ ରେଳବାଇର ନିଷ୍ପତ୍ତି। ରେଳଯାତ୍ରୀଙ୍କ ପାଇଁ ରହିଛି ବଡ଼ ଖବର। ମହଙ୍ଗା ହେବ ଟ୍ରେନ୍ ଯାତ୍ରା। ଟ୍ରେନ୍ରେ ଯାତ୍ରା କରିବାକୁ ଏଣିକି ଅଧିକ ଟଙ୍କା ଗଣିବାକୁ ପଡ଼ିବ। କାରଣ ଦୀର୍ଘ ବର୍ଷ ପରେ ଭାରତୀୟ ରେଲୱେ ଚଳିତ ବର୍ଷ ଜୁଲାଇ 1ରୁ ଟ୍ରେନ୍ ଭଡ଼ାରେ ସଂଶୋଧନ କରୁଛି। ତେବେ ଲୋକାଲ ଟ୍ରେନ୍ ଭଡ଼ା ଅପରିବର୍ତ୍ତିତ ରହିଛି। କେବଳ ଦୂର ଯାତ୍ରା କରୁଥିବା ଯାତ୍ରୀଙ୍କର କ୍ଲାସ୍ ଏବଂ ଦୂରତା ଆଧାରରେ ଭଡ଼ା ବୃଦ୍ଧି ହୋଇଛି। ହେଲେ ଟ୍ରେନ୍ ଯାତ୍ରା ମହଙ୍ଗା ହେବାକୁ ଯାଉଛି, କିନ୍ତୁ ଏହା କେବଳ କିଛି ଯାତ୍ରୀଙ୍କ ପାଇଁ। ସଂଶୋଧିତ ଭଡ଼ା ଜୁଲାଇ 1ରୁ ଲାଗୁ ହେବ। ନନ୍ ଏସି ମେଲ୍ କିମ୍ବା ଏକ୍ସପ୍ରେସ୍ ଟ୍ରେନ୍ରେ ଯାତ୍ରା କରୁଥିଲେ କିଲୋମିଟର ପିଛା 1 ପଇସା ବୃଦ୍ଧି ହେବ। ଅର୍ଥାତ୍ 1000 କିଲୋମିଟର ଯାତ୍ରା ପାଇଁ ଆପଣଙ୍କୁ ଅଧିକ 10 ଟଙ୍କା ଦେବାକୁ ପଡ଼ିବ। ସେହିଭଳି ସବୁ ଏସି ପାସେଞ୍ଜର ବା ଏସି କ୍ଲାସ୍ରେ ଯାତ୍ରା କରୁଥିବା ଯାତ୍ରୀଙ୍କ ପାଇଁ ଭଡ଼ା କିଲୋମିଟର ପିଛା 2 ପଇସା ବୃଦ୍ଧି ପାଇବ। ଏହାର ଅର୍ଥ 1000 କିଲୋମିଟର ଯାତ୍ରା ପାଇଁ ଆପଣଙ୍କୁ 20 ଟଙ୍କା ଅଧିକ ଭଡ଼ା ଦେବାକୁ ପଡ଼ିବ। ନମ୍ବର 18, ସୁଭଦ୍ରା ଯୋଜନା ପାଇଁ ଆସିଲା ଖୁସିର ଖବର। ଆସିଲା ଫାଇନାଲ ତାରିଖ। ଏହି ଦିନ ଆସିବ ସୁଭଦ୍ରା ତୃତୀୟ କିସ୍ତି ଟଙ୍କା। ଜାଣନ୍ତୁ କେଉଁମାନଙ୍କୁ ମିଳିବ। ରାଜ୍ୟ ସରକାରଙ୍କର ସ୍କିମ୍ ସୁଭଦ୍ରା ଯୋଜନାରେ ଦୁଇଟି କିସ୍ତିର ଟଙ୍କା ହିତାଧିକାରୀଙ୍କର ଖାତାକୁ ଆସିସାରିଛି। ଦୁଇଟି କିସ୍ତିରେ ମୋଟ 10,000 ଟଙ୍କା ପାଇସାରିଛନ୍ତି 1 କୋଟିରୁ ଅଧିକ ହିତାଧିକାରୀ। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ଯେଉଁଭଳି ଭାବରେ ସୁଭଦ୍ରା ପହଞ୍ଚିବ, ସେ ନେଇ ଯୋଜନାକୁ କ୍ରିୟାନ୍ୱୟନ କରିବା ପାଇଁ ଲଗାତାର ଭାବରେ ପ୍ରୟାସ କରିଛନ୍ତି ସରକାର। ତେବେ ଯାହା ସୂଚନା ରହିଛି, ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। ଅଗଷ୍ଟ 9 ତାରିଖରେ ମିଳିବାକୁ ଯାଉଛି ସୁଭଦ୍ରାର ଟଙ୍କା। ସୁଭଦ୍ରା ସୋସାଇଟିର ଚତୁର୍ଥ ପରିଚାଳନା ପରିଷଦ ବୈଠକରେ ଏନେଇ ଦିଆଯାଇଥିବା ପ୍ରସ୍ତାବ ଗୃହୀତ ହୋଇଥିବା ସୂଚନା ରହିଛି, ଯେଉଁଥିରେ ଅଗଷ୍ଟ 9ରେ ତୃତୀୟ କିସ୍ତି ପ୍ରଦାନ ନେଇ ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। ଆଗାମୀ ଦିନରେ ସୁଭଦ୍ରା ସର୍ଭେରେ ସାମିଲ ହୋଇପାରିବେ କଲେଜ ଛାତ୍ରୀ। ବସିଥିବା ବୈଠକରେ ହୋଇଛି ନିଷ୍ପତ୍ତି। ପୂର୍ବରୁ ସୁଭଦ୍ରା ହିତାଧିକାରୀ ଯେଉଁମାନେ ଟଙ୍କା ପାଇବାରୁ ବଞ୍ଚିତ ଅଛନ୍ତି, ସେମାନଙ୍କ ପାଇଁ ସର୍ଭେ ହେବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ସୁଭଦ୍ରା ହିତାଧିକାରୀଙ୍କ ସମ୍ପର୍କରେ ସର୍ଭେରେ କଲେଜ ଛାତ୍ରୀ ମଧ୍ୟ ସାମିଲ ହୋଇପାରିବେ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ଯେଉଁମାନେ ଯୋଗ୍ୟ, ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ। ସୁଭଦ୍ରା ସୋସାଇଟି ପରିଚାଳନା ପରିଷଦ ବୈଠକରେ ଏଭଳି କିଛି ନିଷ୍ପତ୍ତି ହୋଇଛି। ପଞ୍ଜୀକରଣ ପରେ ଅପ୍ଟ ଆଉଟ୍ ହୋଇଥିବା ମହିଳାଙ୍କୁ ସମ୍ବର୍ଦ୍ଧିତ କରାଯିବ। ସୁଭଦ୍ରା ହେଲ୍ପ ଡେସ୍କ ଆଉ ଥରେ 3 ମାସ ପାଇଁ ବୃଦ୍ଧି କରିବା ପାଇଁ ବୈଠକରେ ନିଷ୍ପତ୍ତି ହୋଇଛି। ତେବେ ଯେଉଁମାନେ 21 ବର୍ଷର ହୋଇଯାଇଥିବେ, ସେମାନେ ବି କରିପାରିବେ ଆବେଦନ। କିନ୍ତୁ ଏବେ ସୁଭଦ୍ରା ପୋର୍ଟାଲ ଖୋଲିବାରେ ସମସ୍ୟା ହେଉଥିବା ଅନେକ ଅଭିଯୋଗ ଆସୁଛି। ଗତ ମାର୍ଚ୍ଚ 31 ତାରିଖ ଆବେଦନର ଶେଷ ହୋଇଛି। ଯେଉଁ ଯୁବତୀ ଏବେ ଏବେ 21 ବର୍ଷରେ ପାଦ ଦେଇଛନ୍ତି, ସେମାନେ ବି ଆବେଦନ କରିପାରିବେ। ବର୍ତ୍ତମାନ ସୁଭଦ୍ରା ପୋର୍ଟାଲ ବନ୍ଦ ଅଛି। ଖୁବ୍ ଶୀଘ୍ର ପୋର୍ଟାଲ ଓପନ ହେଲେ ନୂଆ ହିତାଧିକାରୀ ଆବେଦନ କରିପାରିବେ। ନମ୍ବର 19, ରଥଯାତ୍ରା ପାଇଁ ଇକୋର ଯାତ୍ରା ଆପ୍ଲିକେସନ। ଟ୍ରେନ୍ ସମୟ, ରହଣି ଏବଂ ପ୍ଲାଟଫର୍ମ ନମ୍ବର ସୂଚନା ମିଳିବ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଉପଲକ୍ଷେ ପୂର୍ବତଟ ରେଲୱେ ଦେଲା ସ୍ୱତନ୍ତ୍ର ଭେଟି। ତୀର୍ଥଯାତ୍ରୀଙ୍କ ପାଇଁ ଆରମ୍ଭ ହେଲା ଇକୋର ଯାତ୍ରା ନାମକ ଏକ ସ୍ୱତନ୍ତ୍ର ମୋବାଇଲ ଆପ୍। ଏହି ଆପ୍ ଯାତ୍ରୀମାନଙ୍କୁ ରଥଯାତ୍ରା ସମୟରେ ରେଳ ସମ୍ପର୍କିତ ସମସ୍ତ ସେବା ଏବଂ ସୁବିଧା ପାଇଁ ଏକ ବ୍ୟାପକ ଡିଜିଟାଲ ମାର୍ଗଦର୍ଶିକା ପ୍ରଦାନ କରିବ। ଯାତ୍ରୀମାନେ ଗୁଗଲ ପ୍ଲେ ଷ୍ଟୋରରୁ ଏହି ଆପ୍ଟି ଡାଉନଲୋଡ୍ କରି ବ୍ୟବହାର କରିପାରିବେ। ରଥଯାତ୍ରା 2025 ପାଇଁ ଚାଲୁଥିବା ସ୍ୱତନ୍ତ୍ର ଟ୍ରେନ୍ଗୁଡ଼ିକର ନମ୍ବର, ସମୟ ଏବଂ ରହଣି ସ୍ଥାନ ସମେତ ଏକ ସମ୍ପୂର୍ଣ୍ଣ ତାଲିକା ମଧ୍ୟ ଏହି ଆପ୍ରେ ଉପଲବ୍ଧ ରହିଛି। ଏହା ବ୍ୟତୀତ ଆପ୍ରେ ଉପଲବ୍ଧ ପାନୀୟ ଜଳ, ଇ କ୍ୟାଟରିଂ, ଚିକିତ୍ସା ସହାୟତା ବୁଥ୍, ସାର୍ବଜନୀନ ଶୌଚାଳୟ, ଦିବ୍ୟାଙ୍ଗଙ୍କ ପାଇଁ ହ୍ୱିଲ୍ ଚେୟାର, ବରିଷ୍ଠ ନାଗରିକଙ୍କ ପାଇଁ ବ୍ୟାଟେରୀ ଚାଳିତ ଯାନ ଆଦି ସମ୍ପର୍କରେ ମଧ୍ୟ ସୂଚନା ମିଳିବ। ନମ୍ବର 20, ଆସିଗଲା ଏଚ୍ଆଇଭି ପ୍ରତିଷେଧକ ଟିକା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଆକଳନ ଅନୁଯାୟୀ ଏଚ୍ଆଇଭି ପ୍ରତ୍ୟହ ହଜାର ହଜାର ଲୋକଙ୍କୁ ସଂକ୍ରମିତ କରୁଛି। ଏବେ ଖୁସି ଖବର ଦେଲା ଆମେରିକାର ଏଫଡିଏ। ନିକଟରେ ଲେନାକାପାଭିର ନାମକ ଏଚ୍ଆଇଭି ପ୍ରତିଷେଧକ ଟିକାକୁ ବିକ୍ରି ପାଇଁ ଅନୁମୋଦନ ପ୍ରଦାନ କରିଛି। ବର୍ଷକୁ ଏହାର ଦୁଇଟି ଡୋଜ୍ ନେଲେ ଏଚ୍ଆଇଭି ବିରୁଦ୍ଧରେ ପ୍ରାୟ ସମ୍ପୂର୍ଣ୍ଣ ସୁରକ୍ଷା ମିଳିପାରିବ।